ମାରୁତି।
ମାମୁଁ।
କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମରେ?
କଣ ହେଇଛି ମାମୁଁ?
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁଁ।
ମାମୁଁ।
ବେଳୁ ବେଳୁ ଚିନ୍ତାଶୀଳା ହୋଇ ମୁଠଇ କି କରିବି ରେ, ଅଭିଶାପ କେମନ୍ତେ ଲଙ୍ଘିବି ରେ।
ଅଭିଶାପ କେ ପାଷାଣ୍ଡ ନିମନ୍ତେ ଦେଲା ଅଭିଶାପ, କି ଅପରାଧ କରିଲ କାହାର?
ଦୁନ୍ଦୁଭି ଗଦାଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖରେ, ପଡ଼ିଲା ଶବ ଯାଇ ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରତ ପଡ଼ଙ୍କ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ରେ ଛାତି ଫାଟି ସେଠାରେ ମରିବି।
କେଡ଼େ ଦେବତାର ଯାର ଗୋଟେ ତପସ୍ୟା ହୋଇ ରାଜାଙ୍କ ପ୍ରତି କରୁଛେ ତ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋ ହରି ଗଦାରେ ତାହାର ମସ୍ତକ ଛିଣ୍ଡାଇ ଭେଟି ଦେବି ତୁମ ପାଦ ତଳେ। ହଁ ହଁ ମାମୁଁ, ଭେଟି ଦେବି ତୁମ ପାଦ ତଳେ।
ମାରୁତି, ମାରୁତି, ଆରେ ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ, ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ ଚାଲ ସର୍ବେ, ଅଦୂରେ କ୍ଷମା ଭିକ୍ଷା କରିବାରେ।
ମହାରାଜ, ସବୁ ସୁସ୍ୱବାନ୍ଧ ମହାରାଜ।
ଦୂତ,
ମହାରାଜ, ସବୁ ସରିଗଲା ମହାରାଜ।
ଶୀଘ୍ର ପ୍ରକାଶ କର କିଷ୍କିନ୍ଧା ରାଜ୍ୟରେ କି ଦୁଃସମ୍ବାଦ।
ମହାରାଜ, ତ ମୁହିଁ କହୁଛି ଯାହା ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ତ ମୁହିଁ କହୁଛି ଯାହା। ମହାରାଜ, ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ୍ଭ ହସ୍ତେ ଦେଲା ପରାଣ। ଦୁନ୍ଦୁଭି
କର। ମୋହର ତୁଲ୍ୟ ମାରୁତି ସୁଗ୍ରୀବ।
ଅଗ୍ରଜ।
ସୁଗ୍ରୀବ।
ଅଗ୍ରଜ।
ଚାଲ ସୁଗ୍ରୀବ, ଯିବା ଆମ୍ଭେ କିଷ୍କିନ୍ଧାବନ।
ଚାଲ ଅଗ୍ରଜ।
ମାରୁତି, ସାବଧାନ ରହିଥାଅ ରାଜ ଦରବାରେ।
ମାମୁଁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମାତୁଳ।
ତେବେ ଚାଲ ସୁଗ୍ରୀବ।
ତେବେ ଚାଲନ୍ତୁ ଅଗ୍ରଜ।
କିଷ୍କିନ୍ଧା ବନରେ ବସିଅଛି ମାୟାବୀ ରାକ୍ଷସ।
ତେବେ ଚାଲନ୍ତୁ ଅଗ୍ରଜ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧା